ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ସପ୍ତାହରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ, +2 କିମ୍ବା +3 ପାସ୍ ଥିବ, ତେବେ ଆପଣମାନେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ସର୍ବମୋଟ ପାଖାପାଖି 2000, ସରି ଫ୍ରେଣ୍ଡସ୍, 20,000 ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଓଡ଼ିଶା ପାଇଁ ପୋଷ୍ଟ ରହିଛି, ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ରହିବ। ପିଲାମାନେ, କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଚେକ୍ ବି କରିନେବେ। ଏବଂ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ମାଗଣା ଆବେଦନ ପ୍ରୋସେସ୍ ରହିଛି। ଆପଣମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ନିଜ ଘରେ ବସି ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନିଅନ୍ତୁ। ଜବ୍ର ଇନଫର୍ମେସନ୍ ବା ନୋଟିଫିକେସନ୍, ଏ ନୋଟିଫିକେସନଟି ଆସିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଏଥିରେ 8752 ପୋଷ୍ଟ ରହିଛି। ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। ଫ୍ରେଣ୍ଡସ୍, କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ନେକ୍ସଟ ଆସୁଛି ଜବ୍ ଟାଇପ୍, ଯାହାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଆସୁଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହୋଇଛି। ଭିଲେଜ ଏଗ୍ରିକଲଚର ୱାର୍କର ବା ଭିଏ ପାଇଁ ଏଥିରେ ଭିଏଡବ୍ଲ୍ୟୁ ପାଇଁ ଭେକେନ୍ସି ରହିଛି 1610 ଗୋଟି ଏବଂ ଡାଟା ଏଣ୍ଟ୍ରି ଅପରେଟର, ଫାଇନାଲି ଡିଓର ବି ନୋଟିଫିକେସନ୍ ଆସିଯାଇଛି 7142 ପୋଷ୍ଟ ପାଇଁ। ଫ୍ରେଣ୍ଡସ୍, ଏହାପରେ ଆସୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ, ଯଦି ଆପଣଙ୍କର କ୍ୱାଲିଫିକେସନ୍ 10+2 ପାସ୍ ଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟ୍ସ, ସାଇନ୍ସ, କମର୍ସ, ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ଭେକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ଫି। ତ ପିଲାମାନେ ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ ନୋ ଫି ରହିଛି। ଆପଣଙ୍କୁ ଏଥିରେ ଟଙ୍କାଟିଏ ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଜେନେରାଲ, SEBC, SC, ST ସବୁ କାଷ୍ଟର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଡିଟେଲ୍ସ, ଯାହାକି ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ। ପ୍ରଥମେ ମୁଁ ଆପଣଙ୍କୁ ଭିଏଡବ୍ଲ୍ୟୁ ପୋଷ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଲିଷ୍ଟ କହିବି, ଏହାପରେ ଆପଣଙ୍କର ଡିଓର କହିଦେବି। ତ ପିଲାମାନେ, ପ୍ରଥମତଃ ରହିଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ, 50ଟି ପୋଷ୍ଟ ରହିଛି। ବାଲେଶ୍ୱର ପାଇଁ 73 ପୋଷ୍ଟ ରହିବ। ବରଗଡ଼ ଜିଲ୍ଲା ପାଇଁ 74 ଗୋଟି ପୋଷ୍ଟ ହେଉଛି। ଭଦ୍ରକ ପାଇଁ ଏଥିରେ 43 ଗୋଟି ପୋଷ୍ଟ ରହିବ ଏବଂ ବଲାଙ୍ଗୀର ପାଇଁ ଏଥିରେ 61 ଗୋଟି ପୋଷ୍ଟ ରହିଛି। ବୌଦ୍ଧ ପାଇଁ ଏଥିରେ 19 ଗୋଟି ପୋଷ୍ଟ ରହିବ। କଟକ ପାଇଁ ଏଥିରେ 72 ପୋଷ୍ଟ ରହିଛି। ଏହାପରେ ଆସୁଛି ଆପଣଙ୍କର ଦେଓଗଡ଼। ଦେଓଗଡ଼ ଜିଲ୍ଲା ପାଇଁ ଆପଣଙ୍କର 11 ଗୋଟି ପୋଷ୍ଟ ହେଉଛି। ଢେଙ୍କାନାଳ ଜିଲ୍ଲା ପାଇଁ 57 ଗୋଟି ପୋଷ୍ଟ ରହିବ। ଗଜପତି ପାଇଁ ଏଥିରେ 13 ଗୋଟି ପୋଷ୍ଟ ହେଉଛି ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଏଥିରେ 36 ଗୋଟି ପୋଷ୍ଟ ରହିବ। ଏହାପରେ ଆସୁଛି ଯାଜପୁର। ଯାଜପୁର ଜିଲ୍ଲା ପାଇଁ ଏଥିରେ 50 ଗୋଟି ପୋଷ୍ଟ ହେଉଛି। ଶେଷ ଆସୁଛି 13 ନମ୍ବରରେ ଝାରସୁଗୁଡ଼ା। ଝାରସୁଗୁଡ଼ା ଜିଲ୍ଲା ପାଇଁ 22 ଗୋଟି ପୋଷ୍ଟ ରହିବ। ପିଲାମାନେ, ନେକ୍ସଟ ଆସୁଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଥିରେ ଆପଣଙ୍କର 72 ଗୋଟି ପୋଷ୍ଟ ରହିବ। କନ୍ଧମାଳ ପାଇଁ 28 ଗୋଟି ପୋଷ୍ଟ ହେଉଛି। କେନ୍ଦ୍ରାପଡ଼ା ପାଇଁ 54 ଗୋଟି ପୋଷ୍ଟ ରହିବ। କେଉଁଝର ପାଇଁ ଏଥିରେ 58 ଗୋଟି ପୋଷ୍ଟ ହେଉଛି। ଖୋର୍ଦ୍ଧା ପାଇଁ 32ଟି ପୋଷ୍ଟ ରହିବ। ଏହାପରେ ଆସୁଛି କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 61 ଗୋଟି ପୋଷ୍ଟ ହେଉଛି। ମାଲକାନଗିରି ପାଇଁ ଏଥିରେ 32ଟି ପୋଷ୍ଟ ରହିବ। ମୟୂରଭଞ୍ଜ ପାଇଁ 90ଟି ପୋଷ୍ଟ ହେଉଛି। ନୟାଗଡ଼ ଜିଲ୍ଲା ପାଇଁ 29 ଗୋଟି ପୋଷ୍ଟ ରହିବ ଏବଂ ନୂଆପଡ଼ା ଜିଲ୍ଲା ପାଇଁ 36 ଗୋଟି ପୋଷ୍ଟ ହେଉଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ 53 ଗୋଟି ପୋଷ୍ଟ ହେଉଛି। ଏହାପରେ ଦେଖନ୍ତୁ ରାୟଗଡ଼ା। ରାୟଗଡ଼ା ଜିଲ୍ଲା ପାଇଁ ଏଥିରେ 38 ଗୋଟି ପୋଷ୍ଟ ରହିବ। ସମ୍ବଲପୁର ପାଇଁ ଏଥିରେ 48 ଗୋଟି ପୋଷ୍ଟ ହେଉଛି। ସୁବର୍ଣ୍ଣପୁର ପାଇଁ ଏଥିରେ 34 ଗୋଟି ପୋଷ୍ଟ ରହିବ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଥିରେ 91 ଗୋଟି ପୋଷ୍ଟ ହେଉଛି ଏବଂ ଗଞ୍ଜାମ ଜିଲ୍ଲା ପାଇଁ 143 ଗୋଟି ପୋଷ୍ଟ ରହିବ। ତ ପିଲାମାନେ, ଏହା ଥିଲା ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟର 30ଟି ଯାକ ଜିଲ୍ଲା ପାଇଁ ଭେକେନ୍ସି ଲିଷ୍ଟ। ପିଲାମାନେ, ନେକ୍ସଟ ଆସୁଛି ଆପଣଙ୍କର ଡିଓ ବା ଡାଟା ଏଣ୍ଟ୍ରି ଅପରେଟରର ଯେଉଁ 7142 ପୋଷ୍ଟ ରହିଛି, ସେଥିମଧ୍ୟରୁ ଦେଖିନିଅନ୍ତୁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ। ମୁଁ ତ ଆପଣଙ୍କୁ ପୂର୍ବରୁ ବି କହିଛି କିଛି ଭିଡ଼ିଓରେ, ଏ ଭେକେନ୍ସି ଲିଷ୍ଟ ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। ତ ଦେଖନ୍ତୁ, ପଢ଼ି ନେବେ ଫ୍ରେଣ୍ଡସ୍, ଅନୁଗୁଳ ଜିଲ୍ଲା ପାଇଁ, ବାଲେଶ୍ୱର ପାଇଁ, ବରଗଡ଼ ପାଇଁ, ଭଦ୍ରକ ପାଇଁ, ଆପଣଙ୍କର ଯାହା ବି ଜିଲ୍ଲା ହୋଇଥିବ, ସିମ୍ପଲି ଜିଲ୍ଲାଟିକୁ ପଢ଼ି ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରିବାର ୱେବସାଇଟ୍ ବି କହିବି। ସେଇ ୱେବସାଇଟ୍ରେ ବି ଏଇ ଜିଲ୍ଲା ୱାଇଜ୍ ଭେକେନ୍ସି ଲିଷ୍ଟ ମେନସନ୍ ଅଛି। ତ ଦେଖି ଆପଣମାନେ ପଢ଼ି ଦେଇଥିବେ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଅଛି।
ପିଲାମାନେ, ଆପଣମାନେ ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ ଦେଖିଥିଲେ। ନେକ୍ସଟ ଆସୁଛି ଆପଣଙ୍କର ଝାରସୁଗୁଡ଼ା। ଦେଖିପାରୁଥିବେ, ଝାରସୁଗୁଡ଼ା ପାଇଁ, କଳାହାଣ୍ଡି ପାଇଁ, କନ୍ଧମାଳ ପାଇଁ, କେନ୍ଦ୍ରାପଡ଼ା ପାଇଁ, ସବୁ ପୋଷ୍ଟ ପାଇଁ ଏଥିରେ 100+ ପୋଷ୍ଟ ରହିବ ସବୁ ଜିଲ୍ଲା ପାଇଁ। ସରି ଫ୍ରେଣ୍ଡସ୍, ଖୋର୍ଦ୍ଧା, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଏହାପରେ ଆପଣଙ୍କର ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ପୁରୀ, ସୁବର୍ଣ୍ଣପୁର, ଏହାପରେ ଆସେ ଆପଣଙ୍କର ସୁନ୍ଦରଗଡ଼, ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ରହୁଛି। ତ ଆପଣଙ୍କର ଜିଲ୍ଲାଟିକୁ ବି ଚେକ୍ କରିପାରିବେ। ଯେହେତୁ ମୁଁ ଆପଣଙ୍କୁ ଯଦି କହିବି ଫୁଲ୍ ଡିଟେଲ୍ସ, ତ ଭିଡ଼ିଓଟି ବହୁତ ଲେନ୍ଦି ହେବ, ଆପଣଙ୍କର ଟାଇମ୍ ବି ୱେଷ୍ଟ ହେବ। ଆପଣଙ୍କୁ ମୁଁ ଦେଖାଇଦେବି ସାଇଟ୍ଟି, ଆପଣମାନେ ସିମ୍ପଲି ପଢ଼ିପାରିବେ ଏବଂ ନିଜ ମୋବାଇଲରେ ବି ସେଭ୍ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଯାହାକି ଆପଣଙ୍କର 21ରୁ 32 ରହିବ ଆପଣଙ୍କର ଡିଓ ଏବଂ ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ଆପଣଙ୍କର ଅନଲାଇନ୍ ପ୍ରୋସେସ୍ ରହୁଛି ଏବଂ ଏହାର ସର୍ଟ ନୋଟିଫିକେସନ୍ ବି ଆସିଯାଇଛି। କିପରି ଏହାର ପିଡିଏଫ୍ଟିକୁ ପଢ଼ିବେ, ସିଲାବସ୍ କ'ଣ ରହିଛି, ଜିଲ୍ଲା ୱାଇଜ୍ ଭେକେନ୍ସି, ଆପ୍ଲାଏ ଡେଟ୍, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ମୁଁ ଆପଣଙ୍କୁ ପାଞ୍ଚଟି ଯାକ ଜବ୍ର ଇନଫର୍ମେସନ୍ ଦେବି, ଶେଷରେ ଆପ୍ଲାଏର ପ୍ରୋସେସ୍ କହିବି। ତ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ ଆସିଛି ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ, ଓଡ଼ିଶା ପୋଷ୍ଟାଲ ତରଫରୁ ଏ ଭେକେନ୍ସି ରିଲିଜ୍ ହୋଇଛି। ଏଥିରେ ବି ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ଏଥିରେ 10,000ରୁ ଆରମ୍ଭ କରି 29,380 ପର୍ଯ୍ୟନ୍ତ ପର ମନ୍ଥ ରହିବ। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଆସୁଛି ପୋଷ୍ଟ ନେମ୍। ତ ପିଲାମାନେ ଦେଖନ୍ତୁ, ଏଥିରେ ତିନି ପ୍ରକାର ପୋଷ୍ଟ ରହିଛି: ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା BPM, assistant branch post master ବା ଏବିପିଏମ୍ ଏବଂ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏହାପରେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ କେବଳ ଦଶମ ପାସ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କେବଳ ଦଶମ ପାସ୍ ସାର୍ଟିଫିକେଟ୍ ଥିବ, ତେବେ ଜିଡିଏସ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଲୋକାଲ ଲାଙ୍ଗୁଏଜ ନଲେଜ ଏବଂ ସାଇକ୍ଲିଂ ନଲେଜ ଆବଶ୍ୟକ ପଡ଼ିବ। ବାସ୍, ଏତିକି କ୍ୱାଲିଫିକେସନ୍ ଥିଲେ ଜିଡିଏସ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଥିରେ କେବଳ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପୁଅ ପିଲାମାନଙ୍କୁ ହିଁ 100 ଟଙ୍କା ଦେବାକୁ ପଡ଼ିବ। SC, ST, female, physical handicapped ଏହିସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ମାଗଣା ଆବେଦନ ପ୍ରୋସେସ୍ ରହିବ। ଏହାପରେ ଆସୁଛି ଫ୍ରେଣ୍ଡସ୍, ସାଲାରୀ। ତ ଦେଖନ୍ତୁ, ବିପିଏମ୍ରେ ଆପଣଙ୍କୁ 12,000ରୁ 29,380 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ଏବିପିଏମ୍ରେ ଆପଣଙ୍କୁ 10,000ରୁ 24,470 ପର୍ଯ୍ୟନ୍ତ ପର ମନ୍ଥ ସାଲାରୀ ମିଳିପାରିବ। ଏହାପରେ ଆସୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଜ୍ ଆପଣଙ୍କର 18ରୁ 40 ବର୍ଷ ରହୁଛି। ଏହା ଛଡ଼ା ଓବିସି, ଏସସି, ଏସଟି ଏଇ ପିଲାମାନଙ୍କୁ ବି ଏଜ୍ ସୁବିଧା, ଅତିରିକ୍ତ ଏ ସୁବିଧା ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ ରହିଛି। କିଛି ବି ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ବା ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପିଲାମାନେ, ଏଥିରେ କେବଳ ଆପଣଙ୍କର ଏ ଡକୁମେଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ମେଟ୍ରିକ୍ର ସାର୍ଟିଫିକେଟ୍ ବା ପିଡିଏଫ୍, ଏହା ସହିତ ଆଧାର କାର୍ଡ଼, ଏହାପରେ ଆପଣଙ୍କର ସିଗ୍ନେଚର, ଫଟୋ, ବାସ୍ ଏତିକି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏତିକି ଆଇଡି ପ୍ରୁଫ୍ ଥିଲେ ଆପ୍ଲାଏ କରିପାରିବେ। ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ୍। ଏଥିପାଇଁ ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି, ଆଜିଠାରୁ ଆପ୍ଲାଏ କରିପାରିବେ। ଏହାର 5 ଦିନ ହେଲାନି, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଡେଟ୍ଟି ରହୁଛି। ତ ପିଲାମାନେ, କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିବି, ଶେଷ ପର୍ଯ୍ୟନ୍ତ ଦେଖିନେବେ। ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର 3 ନମ୍ବର ଜବର ନୋଟିଫିକେସନ୍। ଏହି ନୋଟିଫିକେସନଟି ଆସିଛି ସିସିଆଇ ଡିପାର୍ଟମେଣ୍ଟ ତରଫରୁ ବା ଶିଶୁ ସୁରକ୍ଷା ବିଭାଗ ତରଫରୁ ନୋଟିଫିକେସନଟି ରିଲିଜ୍ ହୋଇଛି। Who can apply? All ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଆପଣଙ୍କର ପଞ୍ଚାୟତ ଲେଭେଲ ଜବ୍ ରହିବ। ସାଲାରୀ ଆପଣଙ୍କର ଏଥିରେ 10,000ରୁ ଆରମ୍ଭ କରି 33,000 ପର ମନ୍ଥ ରହିବ। ଏହାପରେ ଆସୁଛି ପୋଷ୍ଟ ନେମ୍। ପିଲାମାନେ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି, ଯେପରିକି superintendent, helper, counsellor, watchman, accountant, paramedical staff ଏବଂ ହାଉସ୍ କିପର, ଏହିସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏହାପରେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖନ୍ତୁ, ମେଟ୍ରିକ୍ କିମ୍ବା +3 ପାସ୍ କରିଥିଲେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। 8 ପାସ୍ କରିଥିଲେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଫ୍ରି ରହିଛି, ମାଗଣାରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏଥି ବି ସେମ୍ ରହିଛି, ମାର୍କ ବେସିସ୍ ରହିଛି। କିଛି ବି ଏକ୍ଜାମ୍ ହେବ ନାହିଁ, କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହାପରେ ଆସୁଛି ଆପ୍ଲିକେସନ୍ ମୋଡ୍। ଅଫଲାଇନ୍ ପ୍ରୋସେସ୍ ରହୁଛି। ଆପ୍ଲାଏ ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏତ ଗଲା ଆପଣଙ୍କର ନମ୍ବର 3 ଜବ୍ର ଇନଫର୍ମେସନ୍। ଏହାପରେ ଆସୁଛି ନମ୍ବର 4 ବା 4 ନମ୍ବର ଜବ୍ର ଇନଫର୍ମେସନ୍। ଏ ନୋଟିଫିକେସନଟି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସବିଆଇ ତରଫରୁ ଆସିଛି। ପରମାନେଣ୍ଟ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। 1040ଟି ପୋଷ୍ଟ ରହୁଛି। ସ୍ପେଶାଲ ଆପଣଙ୍କର ଏସ୍ଓ ପୋଷ୍ଟ ଭେକେନ୍ସି ରହିବ ସ୍ପେଶାଲିଷ୍ଟ ଅଫିସର ପାଇଁ।
ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହୁଛି। ଲାଷ୍ଟ ଡେଟ୍ ଏଥିରେ 8 ଅଗଷ୍ଟ ରହୁଛି। ତ ପିଲାମାନେ, ଏହା ଥିଲା ଆପଣଙ୍କର 4 ନମ୍ବର ଜବ୍ର ନୋଟିଫିକେସନ୍। ଏଥିରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ପ୍ରୋସେସଟି ଭିଡ଼ିଓ ଶେଷରେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣଙ୍କର 5 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନଟି ଆପଣଙ୍କର ପଞ୍ଚାୟତ ଲେଭେଲ ଜବ୍ ରହୁଛି। ଏହା ଏକ ପଞ୍ଚାୟତ ସ୍ତରୀୟ ଭେକେନ୍ସି ରହିବ। ପଞ୍ଚାୟତ ସମିତି ଅଫିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଭେକେନ୍ସି ରହିଛି। ଏନଜିଓ ଜବ୍ ରହିବ। ଏଥିରେ ବି ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ସରି ଫ୍ରେଣ୍ଡସ୍, 10,000 25,000 ମଧ୍ୟରେ ଦରମା ରହିବ। ଦେଖନ୍ତୁ, ପୋଷ୍ଟ କ'ଣ ରହିଛି ଏଥିରେ ନା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ସିଇଓ ପୋଷ୍ଟ ପାଇଁ ଭେକେନ୍ସି ରହିବ। ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ପଡ଼ିବ। ସିଇଓ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ପିଜି ଆବଶ୍ୟକ ପଡ଼ିବ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର +10, +2 ବା +2 ଆବଶ୍ୟକ ପଡ଼ିବ। ଆପ୍ଲିକେସନ୍ ଫି ମାଗଣା ରହୁଛି। ସାଲାରୀ ଦେଖି ନିଅନ୍ତୁ, ସିଇଓ ପୋଷ୍ଟ ପାଇଁ ଆପଣଙ୍କର 25,000 ପର ମନ୍ଥ ସାଲାରୀ ରହୁଛି। ଆକାଉଣ୍ଟାଣ୍ଟ ପାଇଁ 10,000 ପର ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଏଥିରେ ମାଗଣା ଆବେଦନ, ସରି ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ରେ ମାର୍କ ବେସିସ୍ ବା ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ, +2, +3 ମାର୍କ ଅନୁସାରେ। ଏହାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଏଥିରେ ବି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, ମାଗଣାରେ ଆପ୍ଲାଏ କରିପାରିବେ। ପିଲାମାନେ କିପରି ଆପ୍ଲାଏ କରିବେ, ଏବେ ଚାଲନ୍ତୁ ଆଲୋଚନା କରିବା। ମୁଁ ତ ଆପଣଙ୍କୁ ପାଞ୍ଚଟି ଯାକ ଜବ୍ର ଇନଫର୍ମେସନ୍ ଦେଲି। ଏବେ ଚାଲନ୍ତୁ ଡିସ୍କସନ୍ କରିନେବା ଯେ ଆପ୍ଲାଏ କିପରି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣମାନେ ନିଜ ମୋବାଇଲରେ ଥିବା ଏହି ଗୁଗଲଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ସର୍ଚ୍ଚ ବକ୍ସର ଅପସନ୍ ଶୋ ହେବ। ସିମ୍ପଲି ଏଠାରେ କ୍ଲିକ୍ କରି ସର୍ଚ୍ଚ କରିବେ। ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଏଠାରେ ମୁଁ କ'ଣ ଟାଇପ୍ କଲି। ସରି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଇଭଳି ଟାଇପ୍ କରିବେ। ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲର ପ୍ରଥମ ପେଜ୍ରେ ଯେଉଁ ସାଇଟ୍ଟି ଶୋ ହେବ, ସିମ୍ପଲି ସେ ସାଇଟ୍ ଉପରେ କ୍ଲିକ୍ କରିବେ, ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ ଉପରେ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ ହେବ। ସିମ୍ପଲି ତଳକୁ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ଏକ ମୋର୍ ଜବ୍ସର ଅପସନ୍ଟି ଶୋ ହେବ। ଆପଣଙ୍କୁ ସବୁ ଜବ୍ର ଇନଫର୍ମେସନ୍ ଏଠାରେ ମିଳିଯିବ। ତ ପିଲାମାନେ, ପ୍ରଥମେ ରହିଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କର 41,960 ପର୍ଯ୍ୟନ୍ତ ପର ମନ୍ଥ ଦରମା ରହିବ। ତ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ତ ପିଲାମାନେ ପଢ଼ିପାରିବେ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ସବୁ ରହିବ। ଏଥିରେ ଆପଣଙ୍କର ଦେଖନ୍ତୁ ପିଲାମାନେ, ଏଥିରେ ଆପଣଙ୍କର 11 ପ୍ରକାର ପୋଷ୍ଟ ହେଉଛି, 10 ପ୍ରକାର ପୋଷ୍ଟ। ସେଥିମଧ୍ୟରୁ ଡିଫରେଣ୍ଟ ଟାଇପ୍ର କ୍ୱାଲିଫିକେସନ୍ ରହିବ, ସେ ଅନୁସାରେ ଚେକ୍ କରିନେବେ। ଏଜ୍, କ୍ୱାଲିଫିକେସନ୍, ସାଲାରୀ ସବୁ ଏଥିରେ ମେନସନ୍ ଅଛି। ମୁଁ ଆପଣଙ୍କୁ ଏବେ ଆପ୍ଲାଏର ପ୍ରୋସେସଟି କହିବି। ପିଲାମାନେ, ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଆପ୍ଲାଏ ଲିଙ୍କ ଅଛି। ସିମ୍ପଲି ଏଠାରେ କ୍ଲିକ୍ କରି ଆପ୍ଲାଏ କରିବେ। ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଦରକାର ଥିଲେ ସିମ୍ପଲି ଏଠାରେ କ୍ଲିକ୍ କରି ପ୍ରଥମେ ପଢ଼ିବେ ଯେ ଆପଣମାନେ ଏଥିରେ ଏଲିଜିବଲ୍ ହେଉଛନ୍ତି କି ନାହିଁ। ଯଦି ଆପଣ ଏଲିଜିବଲ୍ ହେଉଥିବେ, ତେବେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହା ଥିଲା ଏସ୍ବିଆଇ ଆପ୍ଲାଏ କରିବାର ପ୍ରୋସେସ୍। ଏବେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଦେଖନ୍ତୁ ପିଲାମାନେ, ବ୍ୟାକ୍ ଆସିଲା ପରେ ଆପଣଙ୍କୁ ଏଥିରେ ଦେଖନ୍ତୁ, ଏଠାରେ ଏକ ଲର୍ନ ମୋରର ବଟନଟି ଶୋ ହେବ। ତ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଶିଶୁ ସୁରକ୍ଷା ବିଭାଗ ବା ଆପଣଙ୍କର ଶିଶୁ ସୁରକ୍ଷା ଆଶ୍ରମ ତରଫରୁ ଭ୍ୟାକେନ୍ସି ଥିଲା ଆପଣଙ୍କର। ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ପିଲାମାନେ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଶିଶୁ ସୁରକ୍ଷା ବିଭାଗ ତରଫରୁ ଆସିଥିବା ଜବ୍ର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ। ସବୁ ପ୍ରକାର ଆପଣଙ୍କୁ ଇନଫର୍ମେସନ୍, ଯେପରିକି application fee, salary. Application fee ତ କିଛି ବି ନାହିଁ। ସାଲେରୀ ଦେଖିପାରୁଥିବେ କେଉଁ ପୋଷ୍ଟରେ କେତେ ରହିଛି, ସିମ୍ପଲି ଚେକ୍ କରିବେ। ଏହାପରେ ଦେଖନ୍ତୁ, ସିମ୍ପଲି ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ନୋଟିଫିକେସନ୍ PDF ଲିଙ୍କ 1, ଲିଙ୍କ 2 ଅଛି। ତ ଲିଙ୍କ 1ରେ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ହେଉଛି ଏବଂ ଲିଙ୍କ 2ରେ ଆପଣଙ୍କୁ କିଛି ଟିଚିଂ ପୋଷ୍ଟ ବି ଦେଖିବାକୁ ମିଳିବ। ଯେହେତୁ ଏହା ଏକ ଆଶ୍ରମ ସ୍କୁଲ ରହୁଛି, ତେଣୁ ସେ ଅନୁସାରେ ଆପ୍ଲାଏ କରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଏହା ଗଲା ଆପଣଙ୍କର 2 ନମ୍ବର ଜବ୍। ଏହାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସିଇଓ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କର ପ୍ରଥମେ ମେନସନ୍ ଅଛି। ତ ସିମ୍ପଲି ଏଠାରେ, ସରି ଫ୍ରେଣ୍ଡସ୍, ଆପଣଙ୍କୁ ପଞ୍ଚାୟତ ଅଫିସର ନୋଟିଫିକେସନଟି ଦେଖିବାକୁ ମିଳୁଥିବ। ତ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପଞ୍ଚାୟତ ସ୍ତରୀୟ ଭେକେନ୍ସିର ଫୁଲ୍ ଇନଫର୍ମେସନ୍ ଦେଖିବାକୁ ମିଳିବ। ଏହା ବି ଏକ ଆଶ୍ରମ ସ୍କୁଲ ତରଫରୁ ଭେକେନ୍ସି ରହିଛି। ତ ଚାହିଁଲେ ଆପଣମାନେ ଏଥିରେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ସେମ୍ ରହୁଛି, କାଉନସିଲର, ପାରାମେଡ଼ିକାଲ ଷ୍ଟାଫ୍, ହେଲ୍ପର, ଏସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯେଉଁ ପଞ୍ଚାୟତ ସିଇଓ, ସରି ଫ୍ରେଣ୍ଡସ୍, ଯେଉଁ ସିଇଓ ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟର ଲିଙ୍କ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ସିମ୍ପଲି ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହା ଏକ ଆପଣଙ୍କର ବ୍ଲକ ଲେଭେଲ ଜବ୍ ରହୁଛି, କିନ୍ତୁ ଏହା ଏକ କଣ୍ଟ୍ରାଚୁଆଲ ଜବ୍ ରହିବ। ଯଦି ଇଣ୍ଟରେଷ୍ଟ କରୁଥିବେ, ତେବେ ଆପ୍ଲାଏ କରିବେ। ଦେଖନ୍ତୁ କିପରି ଆପ୍ଲାଏ କରିବେ। ପ୍ରଥମେ ପଢ଼ି ନେବେ ସାଇଟ୍ଟିକୁ। ଯେହେତୁ ଅଧିକ ଟାଇମ୍ ଟେକିଂ କରୁଛି, ତେଣୁ ମୁଁ ଆପଣଙ୍କୁ ସ୍ପିଡ଼ରେ କହିଦେଉଛି। ତ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ ଅଛି, ସିମ୍ପଲି ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଡିଓ ଏବଂ ଥିଲା ଆପଣଙ୍କର ଭିଏଡବ୍ଲ୍ୟୁ। ତ ପିଲାମାନେ ଦେଖନ୍ତୁ, ଡିଓ ଏବଂ ଭିଏଡବ୍ଲ୍ୟୁ ନୋଟିଫିକେସନ୍ ଦେଖିବାକୁ ମିଳିବ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଆପଣଙ୍କୁ ଏ ଜବ୍ର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି, ଏହା ସହିତ ଆପଣଙ୍କର ଏଜ୍, ସିଲେକ୍ସନ୍ ପ୍ରୋସେସ୍ ସବୁ ଏଥିରେ ମେନସନ୍ ଅଛି। ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏବେ କେବଳ ସର୍ଟ ନୋଟିଫିକେସନ୍ ଆସିଛି ଯେ ଅଗଷ୍ଟ ଆପଣଙ୍କର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ ବୋଲି, କିନ୍ତୁ ଏବେଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ। ଏହା ଥିଲା ଏକ ସର୍ଟ ଇନଫର୍ମେସନ୍। ତ ପିଲାମାନେ, ମୁଁ ଆପଣଙ୍କୁ ଯେଉଁ ଦେଖାଇଲି ପ୍ରୋସେସ୍, ସିମ୍ପଲି ସେଇ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। କେବଳ ଡିଇଓ ଏବଂ ଭିଏଡବ୍ଲ୍ୟୁ ପୋଷ୍ଟରେ ଏବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ। ବାକି ସବୁ ଜବ୍ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟ ଇନଫର୍ମେସନ୍। କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ।